ଏଲପିଜି ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। ରନ୍ଧନ ଗ୍ୟାସକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିୟମ। ପିଏନଜି ଥିଲେ ବନ୍ଦ ହେବ ଏଲପିଜି ସିଲିଣ୍ଡର। ଘରେ ଘରେ ଆସିବ ପିଏନଜି ଗ୍ୟାସ୍। ଘରେ ଘରେ ରୋଷେଇ ଗ୍ୟାସ୍ ବ୍ୟବହାରକୁ ନେଇ ଆସିପାରେ ବଡ଼ ପରିବର୍ତ୍ତନ। ଏଲପିଜି ସିଲିଣ୍ଡର ବଦଳରେ ପାଇପ୍ ଯୋଗେ ସିଧାସଳଖ ଘରକୁ ଗ୍ୟାସ୍ ପହଞ୍ଚାଇବା ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ଏହି ପରିବର୍ତ୍ତନ ସବୁ ଅଞ୍ଚଳରେ ନୁହେଁ। ଯେଉଁଠାରେ ପୂର୍ବରୁ ପିଏନଜି ପାଇପଲାଇନ୍ ନେଟୱାର୍କ ରହିଛି, ସେହି ଅଞ୍ଚଳକୁ ନେଇ ଏହି ଯୋଜନା ରହିଛି। ରିପୋର୍ଟ ଅନୁସାରେ ଏଥିପାଇଁ ପେଟ୍ରୋଲିୟମ ମନ୍ତ୍ରାଳୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଜିଲ୍ଲା ସ୍ତରରେ ନୋଡାଲ ଅଧିକାରୀ ନିଯୁକ୍ତ କରିବାକୁ କହିଛି। ଉଦ୍ଦେଶ୍ୟ ହେଉଛି ପିଏନଜି ଯୋଗାଣକାରୀ ସଂସ୍ଥା ଓ ତୈଳ କମ୍ପାନୀଗୁଡ଼ିକ ମଧ୍ୟରେ ସମନ୍ୱୟ ବଢ଼ାଇ ଅଧିକ ଘରକୁ ପାଇପ୍ ଗ୍ୟାସ୍ ସଂଯୋଗ ଦେବା। ଏବେ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ଅଞ୍ଚଳରେ ପିଏନଜି ପାଇପଲାଇନ୍ ପହଞ୍ଚି ସାରିଛି, ସେଠାରେ ଏକା ସାଙ୍ଗରେ ଏଲପିଜି ସିଲିଣ୍ଡର ଓ ପିଏନଜି ସଂଯୋଗ ରଖିବା ଉପରେ କି ନିୟମ ଆସିବ? ରିପୋର୍ଟ ଅନୁସାରେ ପିଏନଜି ଉପଲବ୍ଧ ଥିବା ଅଞ୍ଚଳରେ ଉପଭୋକ୍ତାଙ୍କୁ ପ୍ରଥମେ ନୋଟିସ୍ ଦେଇ ପିଏନଜି ସଂଯୋଗ ନେବାକୁ କୁହାଯାଇପାରେ। ଏହାପରେ ମଧ୍ୟ ସଂଯୋଗ ନ ନେଲେ ଏଲପିଜି ଯୋଗାଣ ଉପରେ ପ୍ରଭାବ ପଡ଼ିପାରେ ବୋଲି ଖବର ଆସିଛି। ତେବେ ଏହା ସ୍ପଷ୍ଟ ଯେ ଯେଉଁ ଅଞ୍ଚଳରେ ପିଏନଜି ପାଇପଲାଇନ୍ ନାହିଁ, ସେଠାରେ ଏହି ବ୍ୟବସ୍ଥା ଲାଗୁ ହେବ ନାହିଁ। ପିଏନଜି ନେଟୱାର୍କ ଥିବା ଅଞ୍ଚଳକୁ ହିଁ ଏହି ପରିବର୍ତ୍ତନର ମୁଖ୍ୟ ଲକ୍ଷ୍ୟ କରାଯାଉଛି। ପିଏନଜି ସଂଯୋଗ ପ୍ରକ୍ରିୟାକୁ ସହଜ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ପିଏନଜି କୋଅର୍ଡିନେସନ କମିଟି ଗଠନ କରାଯିବାର ପ୍ରସ୍ତାବ ରହିଛି। ଏହି କମିଟି ପିଏନଜି ପାଇପଲାଇନ୍ ପହଞ୍ଚିବା ଅଞ୍ଚଳ ଚିହ୍ନଟ କରିବା ସହ ଘର ମାଲିକ, ହାଉସିଂ ସୋସାଇଟି ଓ ସ୍ଥାନୀୟ ଲୋକଙ୍କୁ ସଂଯୋଗ ନେବା ପ୍ରକ୍ରିୟା ବିଷୟରେ ଜଣାଇବ। ସରକାରଙ୍କ ଯୁକ୍ତି ହେଉଛି, ପିଏନଜି ବ୍ୟବହାର କଲେ ସିଲିଣ୍ଡର ଆଣିବା ନେବାର ଝଞ୍ଜାଟ କମିବା ସହ ଗ୍ୟାସ୍ ଯୋଗାଣ ଅଧିକ ସୁବିଧାଜନକ ହୋଇପାରିବ। ଏହା ସହ ଦେଶରେ ଉତ୍ପାଦିତ ପ୍ରାକୃତିକ ଗ୍ୟାସକୁ ଘରୋଇ ପିଏନଜି ଯୋଗାଣରେ ପ୍ରାଥମିକତା ଦେଇ ଆନ୍ତର୍ଜାତିକ ଯୋଗାଣ ବାଧାର ପ୍ରଭାବ କମାଇବା ମଧ୍ୟ ଲକ୍ଷ୍ୟ ରହିଛି। ସହରାଞ୍ଚଳରେ ତିଆରି ହୋଇଥିବା ପିଏନଜି ପାଇପଲାଇନ୍ ଭିତ୍ତିଭୂମିର ସଠିକ୍ ବ୍ୟବହାର, ଏଲପିଜି ସିଲିଣ୍ଡର ପରିବହନ ଓ ବିତରଣ ଖର୍ଚ୍ଚ କମାଇବା ଏବଂ ଅଧିକ ଘରକୁ ପାଇପ୍ ଯୋଗେ ଗ୍ୟାସ୍ ପହଞ୍ଚାଇବା ଉପରେ ସରକାର ଫୋକସ୍ କରୁଛନ୍ତି। ଏବେ ଦେଖିବାର କଥା, ଏହି ପ୍ରସ୍ତାବ କେବେ ଏବଂ କିପରି ଲାଗୁ ହେଉଛି, ଏହାର ପ୍ରଭାବ ସାଧାରଣ ଏଲପିଜି ଉପଭୋକ୍ତାଙ୍କ ଉପରେ କେତେ ପଡୁଛି। Bureau report, Odia news.live।